ଆଜି ତୋତେ ମୁଁ ମାରି ମାରି ମାରିଦେବି। କୁହ, କହ, ତୁ ଏତେବେଳେ ଯାଏ କୋଉଠି ଥିଲୁ?
ଭାଇ, ମୁଁ ମନ୍ଦିରକୁ ପୂଜା କରିବାକୁ ଯାଇଥିଲି।
ମନ୍ଦିରକୁ ପୂଜା କରିବାକୁ ଯାଇଥିଲୁ ନା ପାର୍କରେ ସେ ପରଦେଶୀ ବାବୁ ପାଖରେ ରହି ସପନ ଦେଖୁଥିଲୁ? କହ। ଭାବୁଛି ମୁଁ ଆଜି କିଛି ଜାଣିନି? କହ।
ଆରେ ମୋହନ, ପଢିଲା ଝିଅଟାକୁ ଉପରକୁ ହାତ ଦେଇ ତତେ ଟିକେ ଲାଜ ଲାଗୁନି?
ତମେ ଚୁପ୍ କର। କେବଳ ତମରି ପାଇଁ, କେବଳ ତମରି ପାଇଁ ସିଏ ଆଜି ଆମ ଏ ଘରର ଇଜ୍ଜତଟାକୁ ମାଟିରେ ମିଶେଇ ଦେବାକୁ ବସିଛି। ତମରି ପାଇଁ, ତମ ସାହସରେ ଇଜ୍ଜତକୁ ମାଟିରେ ମିଶେଇ ଦେବାକୁ ବସିଛି।
ଇଜ୍ଜତ? ଆରେ ଯିଏ ବାଇଜି କୋଠିରେ ବାଇଜି ମାନଙ୍କ ସହିତ ରାତି ବିତାଏ, ଯିଏ ମଦ ଖାଇ ମାତାଲ ହେଇ ଘରକୁ ଫେରେ, ତାରି ପୁଣି ଗୋଟେ ଇଜ୍ଜତ? ଖବରଦାର, ଆଉ ଥରେ ଯଦି ମତେ ମାମୁଁ ବୋଲି ଡାକୁ ଆଉ ମୋ ଭାଣିଜୀ ପରି ହାତ ଉଠାଉ, ତାହେଲେ ସେଦିନ ଦେଖିବୁ ତ ଏଇ ମାମୁଁର ଅସଲ ରୂପ।
ଯା ଯା, ତମେ କଣ ମତେ ଅସଲ ରୂପ ଦେଖେଇବ? ତା ଆଗରୁ ତମ ମାମୁଁ ଭାଣିଜୀ ଦିଟାକୁ ଛେଳି କାଟିଲା ଭଳିଆ ଟିକ ଟିକ କରିଦେବି। Yes, I self myself Mohan Mohanty, PSC first class first gold medalist, ଯାହାର ପ୍ରମାଣ ଖଣ୍ଡେ କାଗଜ। 15 ବର୍ଷ ଧରି ସେଇ କାଗଜ ଖଣ୍ଡିକୁ ମୁଁ ଫାଇଲ ଭିତରେ ଚାପି ରଖିଛି। ହେଲେ ଆଜି ବୁଝୁଛି ସେ ସାର୍ଟିଫିକେଟର ମୂଲ୍ୟ କିଛି ନାହିଁ, ଭ୍ୟାଲୁଲେସ୍।
ମୋହନ,
ଏ ସ୍ୱାର୍ଥପର ସମାଜ କହୁଛି ମୁଁ ଗୋଟେ ବେକାର, ମୁଁ ଗୋଟେ ବେକାର, ଟଙ୍କାଟେ ରୋଜଗାର କରିବାକୁ ମୋର ଯୋଗ୍ୟତା ନାହିଁ। ଆଉ ଯୋଉଥିପାଇଁ ମୁଁ ବଞ୍ଚି ରହିବା ପାଇଁ ମୁଁ ଆଜି ମଦ ପିଉଛି। ମଦ। କେବଳ ତମରି ପାଇଁ, କେବଳ ତମରି ପାଇଁ ଆଜି ଏଇଭଳିଆ ହେଇଯାଇଛି। ତମରି ପାଇଁ ଏ ମୋହନ ମହାନ୍ତି ଆଜି ଅମଣିଷ ପଶୁ ପାଲଟି ଯାଇଛି। ତମରି ପାଇଁ ମୁଁ ଗୋଟେ ଗୁଣ୍ଡା ବଦମାସ ହେଇଯାଇଛି। ତମେ ଗୋଟେ ବେଇମାନ, ସ୍ୱାର୍ଥପର, ଧୋକାବାଜ। ତମେ ମୋହନ ମହାନ୍ତିକି ମଦ ଖାଇବା ପାଇଁ ବାଧ୍ୟ କରିଛ।
ନାଇଁ,
ଭାଇ, ତୁ କାହା କଣ କହିଯାଉଛୁ?
ତାକୁ କହିବାକୁ ଦେ ରେ ମା। ତା ମନରେ ମୋ ପାଇଁ ଯେତେ ବିଷ ଅଛି ସବୁ କହିବାକୁ ଦେ। ଏ ମୋହନ, କହିଯା ରେ, କହିଯା ତୁ।
ଏ ମୋହନ ମହାନ୍ତି ଆଜି କୈଫିୟତ ମାଗୁଛି। କୁହ ଚକରା ପ୍ରଧାନ, ଏ ମାନି ଯଦି ତମ ଭାଣିଜୀ ବଦଳରେ ତମ ଝିଅ ହେଇଥାନ୍ତା, ତମେ କଣ ଏମିତି ତାକୁ ପରପୁରୁଷ ପାଖକୁ ପଠେଇ ଦେଇଥାନ୍ତ? ଆରେ ଯାଅ, ଗାଁ ଦାଣ୍ଡର ଲୋକମାନେ କଣ କହୁଛନ୍ତି ଥରେ ଦେଖି ଆସିବ। କଣ କହୁଛନ୍ତି ଜାଣିଛ? ଏ ଚକରା ପ୍ରଧାନ ନିଜ ଭାଣିଜୀର ଦେହ ବିକା ଟଙ୍କାରେ ଭୋକିଲା ପେଟର ଭୋକ ମେଣ୍ଟାଉଛି। ଏଇ ଚକରା ପ୍ରଧାନ ତା ଭାଣିଜୀର ଦେହ ବିକା ଟଙ୍କାରେ ନିଜ ଭୋକିଲା ଦେହ ପାଇଁ, ନିଜ ଭୋକିଲା ଦେହ ପାଇଁ ଔଷଧ ଯୋଗାଡ଼ କରୁଛି, ଔଷଧ ଯୋଗାଡ଼।
ସେମିତି କହିବାରୁ ତ ଜିଭଟା ଟିକେ ଅଟକି ଗଲାନି। ଆରେ ଏଇ ଦୁନିଆର ସବୁ ମାମୁଁ ମାନେ ଶୁଣ, ମୋ ଭଣଜାଟା କଣ କହୁଛି। ମୁଁ କୁଆଡେ ମୋ ଭାଣିଜୀର ଦେହ ବିକ୍ରି ପଇସାରେ ମୋ ପାଇଁ ଔଷଧ କିଣୁଛି, ଆରେ ଭୋକିଲା ପେଟର ଭୋକ ମିଟାଉଛି।
ଚାଲିଗଲେ। କେତେ ଦୁଃଖ କଷ୍ଟରେ ମୁଁ ତମକୁ ପାଳି ପୋଷି ମଣିଷ କରିଥିଲି, ହେଲେ ମୁଁ ତୋର ଉଚିତ ପାଉଣା ପାଇସାରିଛି ରେ ମା। ମୋ ମାମୁଁ ପଡ଼ିଆର ଉଚିତ ପାଉଣା ପାଇସାରିଛି।
ମାମୁଁ,
ନାଇଁ,
ମାମୁଁ, ତମକୁ ମୋ ଡର, ତମେ ଟିକେ ଚୁପ୍ ରୁହ।
ସିଏ ଆମ ମାମୁଁ ନୁହନ୍ତି କି ଆମର ତାଙ୍କ ସାଙ୍ଗେ କୌଣସି ସମ୍ପର୍କ ନାହିଁ। ଚାଲ ମାମି, ଆମେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା।
ନା, ମୁଁ ଯିବିନି, ମୁଁ ଯିବିନି।
ଚାଲ କହୁଛି, ଚାଲ
ମାମୁଁକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି।
ଚାଲ କହୁଛି।
ନାଇଁ ରେ ମୋହନ, ନାଇଁ, ତୁ ସେମିତି କହନା ରେ। ତୁ ମତେ ଏକା କରି ଘର ଛାଡ଼ି ଚାଲିଯା ରେ ମୋହନ। ମୁଁ ସତ କହୁଛି, ତୋତେ ଆଉ କେବେ କିଛି କହିବିନି ରେ ମୋହନ, କେବେ କିଛି କହିବିନି।
ନା, ମୁଁ ଆଉ କିଛି ଶୁଣିବିନି। ଆଜି ଆମେ ଏ ଘରୁ ନିଶ୍ଚିତ ଯିବୁ। ଆଜି ଆମେ ଏ ଘରୁ ନିଶ୍ଚିତ ଯିବୁ। ଚାଲ ମାମି, ଆଜି ଆମେ ଏ ଘର ଛାଡ଼ି ଚାଲିଯିବା।
ନାଇଁ ଭାଇ, ନା।
ଚାଲ କହୁଛି।
ସେମିତି କହନା ରେ, ତୋର ଭୁଲ ହେଇଯାଇଛି ରେ ମୋହନ। ଏଇ ଦେଖ, ଏଇ ଦେଖ, ମୋ ଭୁଲ ପାଇଁ ମୁଁ କେମିତି କାନ ପଡି ଚାପୁଡା ଖାଉଛି, ଏଇ ଦେଖ।
ଏସବୁ ନାଟକ ଦେଖିବାକୁ ମୋ ପାଖରେ ସମୟ ନାହିଁ। ଏ ମାମି, ଚାଲ କହୁଛି, ଆମେ ଏ ଘର ଛାଡ଼ି ଚାଲିଯିବା।
ନାଇଁ ଭାଇ, ନାଇଁ, ନାଇଁ, ନାଇଁ ଭାଇ, ତମକୁ ଇଚ୍ଛା ଅଛି ତମେ ଘର ଛାଡ଼ି ଚାଲିଯାଅ, ମୁଁ ମୋ ମାମୁଁକୁ ଛାଡ଼ି କୁଆଡ଼େ ଯାଇପାରିବିନି।
କଣ କହିଲୁ? ଯିବୁନି? ତୋ ପାଇଁ ତୋ ମାମୁଁଟା ଏତେ ବଡ?
ହଁ,
ଶୁଣ, ମୁଁ ଏବେ ଏଇ ମୁହୂର୍ତ୍ତରୁ ଘର ଛାଡ଼ି ଚାଲି ଯାଉଛି।
ମୋ ପାଇଁ ମୋ ମାମୁଁ ହଉଛନ୍ତି ସବୁ କିଛି। ମୋ ମାମୁଁକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି।
ଦେଖ, ଶୁଣ, ମୁଁ ଆଜି ଏଇ ମୁହୂର୍ତ୍ତରୁ ଏଇ ଘର ଛାଡ଼ି ଚାଲି ଯାଉଛି। ଆଜିଠାରୁ ମୁଁ ଆଉ କେବେ ବି ଏ ଘରକୁ ଆସିବିନି। ଆଉ ଆଜିଠାରୁ ତୁ ଭାବିନେବୁ ମୋ ଭଉଣୀ ମୋ ପାଇଁ ସବୁଦିନ ପର୍ଯ୍ୟନ୍ତ ମରିଯାଇଛି। ନା ତୁ ମୋର ଭଉଣୀ, ନା ତୁ ମୋର ଭାଇ, ନା ତୁ ମୋର ଭଉଣୀ, ନା ମୁଁ ତୋର ଭାଇ। ମୁଁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲି।
ମାମୁଁ, ମୋ ଭାଇ ଏ ଘର ଛାଡ଼ି ଚାଲି ଯାଉଛି, ତମେ ତାକୁ ଅଟକାଅ ମାମୁଁ, ତମେ ମୋ ଭାଇକୁ ଫେରେଇ ଆଣ।
ନାଇଁ ରେ ମା, କାଉ ବସାରେ କୋଇଲି ଛୁଆଟା ଆଉ କେତେ ଦିନ ରହିଥାନ୍ତା? ଖଣ୍ଡି ଉଡ଼ା ଶିଖିଲାଣି ମାନେ ସେ ନିଶ୍ଚୟ ଉଡ଼ିଯିବ। ତାକୁ ଯିବାକୁ ଦେ ରେ ମା, ତାକୁ ଯିବାକୁ ଦେ।
ମାମୁଁ,
ଛୋଟା ବାଟ ଏଇଟା, ଛୋଟା ବାଟ ଏଇଟା, ବାଟ ଚାଲୁ ଚାଲୁ ରାସ୍ତାରେ ଥକି ପଡେ। ଭାବିଥିଲା ଗଛଟା ତାକୁ ଟିକେ ଛାଇ ଦବ ବୋଲି, ହେଲେ କିଏ ଜାଣିଥିଲା ରେ ମା, ସେହି ଗଛଟା ତାକୁ ଏମିତି ଡହ ଡହ ଖରାରେ ମାରିଦବ ବୋଲି। ଶୁଣିଲୁ ତ ବା, ଏଇ ମୋହନଟା କଣ କହିଗଲା, ଶୁଣିଲୁ ତ ବା? ଏ ମା,
ମାମୁଁ,
ତୋ ମାମୁର ମାନ ସମ୍ମାନ ପାଇଁ, ତୋ ଏ ଘରର ଇଜ୍ଜତ ପାଇଁ ତୁ ସେ ପରଦେଶୀ ବାବୁଟାକୁ ଭୁଲି ଯାଇପାରିବୁ?
ନାଇଁ, ନାଇଁ ମାମୁଁ, ମୁଁ ପାରିବିନି। ମୁଁ ସେ ପରଦେଶୀ ବାବୁକୁ ଭୁଲି ପାରିବିନି, ପାରିବିନି ମୁଁ।
ତାହେଲେ ମତେ କଣ ବୁଝିବାକୁ ହବ? ମୋ ମାନ ସମ୍ମାନ ଇଜ୍ଜତ ଆଉ ମୋ ସ୍ନେହ ମମତା ନିକଟରେ ତୋ ଭଲ ପାଇବାଟା ବଡ? ତୁ କଣ ଚାହୁଁଛୁ ଏଇ ସାହି ପଡ଼ିଶା ଗାଁ ଲୋକଙ୍କ ଆଖିରେ ତୋ ମାମୁଟା ଛୋଟ ହେଇଯାଉ?
ନାଇଁ ବାବୁ,
ଏଇ ଗାଁ ଲୋକଙ୍କର ଅପମାନର ବୋଝକୁ ମୁଣ୍ଡେଇ ତୋ ମାମୁଟା ବାଟ ଚାଲୁ।
ନାଇଁ ବାବୁ।
ଏ ମା, ତୋ ବୁଢା ମାମୁଟା ପାଇଁ ତୁ କଣ ଏତିକି ସ୍ୱାର୍ଥ ତ୍ୟାଗ କରିପାରିବୁ? ଏ ମା, ତୁ ମୋ ମୁଣ୍ଡ ଛୁଇଁ ଶପଥ କରି କହ ରେ ମା, ତୁ ଏ ଘରର ଇଜ୍ଜତ ପାଇଁ ତୁ ସେ ପରଦେଶୀ ମାମୁଟାକୁ ଭୁଲି ଯାଇପାରିବୁ? ଭୁଲି ଯାଇପାରିବୁ? କହ ମା, କହ, ମୋ ମୁଣ୍ଡ ଛୁଇଁ ଶପଥ କରି କହ।
ପାରିବି, ପାରିବି ମାମୁଁ। ତମ ମୁଣ୍ଡ ଉପରେ ହାତ ରଖି ମୁଁ ଶପଥ କରି କହୁଛି, ମୁଁ ସେ ପରଦେଶୀ ବାବୁକୁ ସବୁଦିନ ପାଇଁ ଭୁଲି ଯିବି।
ମୁଁ ଜାଣିଥିଲି ରେ ମା, ତୋ ମାମୁଁ କଥା ତୁ ନିଶ୍ଚୟ ମାନିବୁ। ମୋ ପାଇଁ ତୁ ସବୁ କିଛି ତ୍ୟାଗ କରିପାରିବୁ, ସବୁ କିଛି। ଯାଉଛି ରେ ମା।
ଭଲ ପାଇବାଟା କଣ ପାପ? ହେଲେ ମୋ ଭଲ ପାଇବା ଆଜି ସମସ୍ତଙ୍କ ଆଖିରେ ପାପ ହେଇଯାଇଛି। ମୋ ମନର ମଣିଷ ଆଜି ମୋ ପାଇଁ ମିଛ ହେଇଗଲେ। ହେଲେ ମୁଁ ବଞ୍ଚିବି କାହିଁକି? କାହା ପାଇଁ ମୁଁ ବଞ୍ଚିବି? କାହା ପାଇଁ?
ତମକୁ ମୋ ପାଇଁ ବଞ୍ଚିବାକୁ ହବ ମାନି।
ଏ ମାନି ଆଜି ସମସ୍ତଙ୍କ ହାତର ଖେଳଣା କଣ୍ଢେଇ ପାଲଟି ଯାଇଛି। ଯିଏ ଯେମିତି ଚାହିଁବ ତାକୁ ମନ ଇଚ୍ଛା ସେମିତି ନଚେଇବ। ସମୟ ପାଖରେ ମୁଁ ଆଜି ହାରି ଯାଇଛି। ଆଉ ସେ ଅଦିନ ମେଘଟା ଆମ ସମ୍ପର୍କରେ ଦାଗ ଲଗେଇ ଦେଇଛି।
ଭବାନୀ, ତୁମେ ଏମିତି କଣ କହୁଛ?
ମୁଁ ଠିକ କହୁଛି ବାବୁ। ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୁଁ ତମର କେହି ନୁହଁ। ତମେ ମତେ ଭୁଲି ଯାଅ।
ଏ ମାନି, ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆରେ ତମେ ମୋର କେହି ନୁହେଁ, କିଛି ନୁହେଁ, ମୁଁ ତମକୁ ଭୁଲିଯିବି।
ତମେ ମତେ ଭୁଲି ଯାଅ।
ତାହେଲେ ଆମ ପ୍ରେମ ଆଉ ଆମ ଭଲ ପାଇବା, ସେଦିନ ସେ ଅଦିନ ମେଘରେ ସାକ୍ଷୀ ରଖିଥିବା ଦୁଇଟି ମନର ମିଳନ,
ସେସବୁ ଥିଲା ମିଛ, ଛଳନା ଆଉ ପ୍ରତାରଣା।
ଏ ମାନେ ସମ୍ପର୍କର ସୂତା ଖିଅକୁ ଛିଣ୍ଡେଇ ଦେଇ ତମେ ମୋ ଠାରୁ ଦୂରେଇ ଯିବାକୁ ଚାହୁଁଛ ନା? କିନ୍ତୁ କୁହ ମଣି, ଏ ଆରେ ଭଲ ପାଇବାଟା କଣ ଅନ୍ୟାୟ, ଅପରାଧ ଆଉ ପାପ?
ପାପ କି ପୁଣ୍ୟ ମୁଁ ଜାଣିନି ବାବୁ, ହେଲେ ଏତିକି ଜାଣିଛି,
ରଖି ମତେ କଥା ଦେଇଥିଲ, ମୋ ଶଙ୍ଖା ସିନ୍ଦୁର ପିନ୍ଧି ତମେ ମୋ କନ୍ୟା ସାଜି ଆମ ଘରକୁ ଆସିବ।
ତମକୁ ମୁଁ କେମିତି ବୁଝେଇବି? ଦେଖ, ତମେ ଆଉ କାହାକୁ ବାହା ହେଇ ସୁଖରେ ସଂସାର କର। ମୋର ଅନ୍ୟତ୍ର ବାହାଘର ଠିକ ହେଇସାରିଛି।
ମାନେ ଆରେ କଣ କହିଲ ତମେ? ତମର ଅନ୍ୟ କାହା ସହିତ ବାହାଘର ଠିକ ହେଇସାରିଛି? ଆରେ ତମେ କେମିତି ଏତେ ବଡ ନିଷ୍ପତ୍ତି ନେଇପାରିଲ? ଏ ମାନେ, ଆରେ ତମେ ସିନା ମତେ ଭୁଲିଗଲ, ହେଲେ ତମେ କୁହ ମାନି, ଆମ ଭଲ ପାଇବା, ଆମ ସ୍ମୃତିଟାକୁ ମୁଁ କଣ କେବେ ଭୁଲି ପାରିବି?
ଯିବାକୁ ହବ।
ନାଇଁ ମାନେ,
ତମେ ଯଦି ମତେ ପ୍ରକୃତରେ ଭଲ ପାଉଥାଅ, ତାହେଲେ ତମକୁ ଆମ ଭଲ ପାଇବାର ତମେ ମତେ ଭୁଲି ଯାଅ।
ଏ ମାନେ ଭୁଲିଯିବି ତତେ, ମୁଁ ଭୁଲିଯିବି ଲୋ ମାନି। ଆଜିଠାରୁ ସାରା ଜୀବନ ପାଇଁ ତତେ ମୁଁ ଭୁଲିଯିବି। ହେଲେ ତୁ ଯେତେବେଳେ ଏତେ ବଡ ରାଣ ନିୟମଟା ପକେଇଦେଲୁ, ସେ ରାଣ ନିୟମର ଲକ୍ଷ୍ମଣ ରେଖାକୁ ମୁଁ କଣ ଡେଇଁ ପାରିବି? ନାଇଁ ଲୋ ମାନି, କାରଣ ମୁଁ ପରା ମୋ ଜୀବନଠୁ ତତେ ଅଧିକା ଭଲ ପାଏ। ସତ୍ୟ ନୁହେଁ ମାନି? ଏ ମୁଁ ଆଜି ଏଠୁ ଚାଲି ଯାଉଛି, ହେଲେ ଯିବା ପୂର୍ବରୁ ତୁ ମୋର ଗୋଟେ ଅନୁରୋଧ ରଖିବୁ।
କୁହ ବାବୁ, କୁହ।
ସେଦିନ ସେ ମଧ୍ୟ ବର୍ଷରେ ଏ ମାନି, ତୋର ଏ ପାଦର ପାଉଁଜି ପଟକ ତୋ ପାଦରୁ ଖସି ପଡିଥିଲା। ଆଉ ଆମ ଭଲ ପାଇବାର ସ୍ମୃତି ଭାବେ ମୁଁ ତାକୁ ଖୁବ ଯତ୍ନରେ ମୋ ପାଖରେ ସାଇତି ରଖିଥିଲି। ହେଲେ ତୁ ଆଜି ଯେତେବେଳେ ମୋ ଠାରୁ ଦୂରେଇ ଯାଉଛୁ, ମୋର ଆଉ ଏ ପାଉଁଜି ପଟକ କଣ ହବ? ଏ ମାନି, ଏ ବେଲ ମାନି, ତୁ ହଜିଲା ପାଉଁଜିକୁ ତୁ ନେ। ଆଉ ଗୋଟେ କଥା ମନେ ରଖ ମାନି, ଯଦି ଜୀବନରେ ମୋ କଥା ତୋର କେବେ ମନେ ପଡେ, ତାହେଲେ ଭାବି ନବୁ ପାଉଁଜି ହଜିଲା ପରି ଆଜିଠାରୁ ତୋ ସତ୍ୟ ସବୁଦିନ ପାଇଁ ହଜି ଯାଇଛି।